ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍ ତରଫରୁ। ଆଜି ଅଛି ପୁରୀରେ, ତ ସନ୍ଧ୍ୟାବେଳେ ଟିକେ ଯିବା ବୁଲିବା ପାଇଁ ପୁରୀ ନା ଟିକେ ଗୁପଚୁପ୍ ଖାଇବା, ଆଉ ଟିକେ ଫଙ୍କସନ୍ ଗୋଟେ ଚାଲିଛି। ତ ଚାଲନ୍ତୁ, ସେ ବ୍ଲଗ୍ଟି ଷ୍ଟାର୍ଟ କରିବା।
गिरिवरविन्द्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुख।
ଚାଲିଛି ଆଉ ତ ଚାଲିଛି। ସୁନିର ଆଜି ପାଳି ରୋଷେଇ ଚାଲିଛି। ପିଆଜ ଗୋଟେ କାଟିବୁ କି? ସେଟା ଜାରିବୁ କ'ଣ? ଅଳ୍ପ ଜାରୁନୁ, କମ୍ କରିବୁ। ସୋୟାବିନ୍ ଆଜି ଅଛି। ହଁ, ଘର ଅଳ୍ପ ଜାରିବୁ। ହେଉଛି ସୋୟାବିନ୍ ତରକାରୀ। ତେଲ କ'ଣ ଏତେ ପକେଇଲୁ? ଓ, ଆଗେ ଟମାଟୋ ପକେଇବୁ ନା ପିଆଜ ଜାରିବୁ ଆଗେ?
ଆଗେ ପିଆଜ ଜରା ହବ।
ତୋ ପ୍ରୋସେସଟା ଏଇଆ।
କିନ୍ତୁ ଆଗେ ଟମାଟୋ ଜାରିବି।
ଯାହା ହେଲେ ଜାରିବୁ। ଟମାଟୋ ନହେଲେ ପରେ କଷାରେ ପକେଇବୁ। ଛେଚା ଛେଚି ଚାଲୁ। ପିଆଜ ଜରା ହବ, ତାପରେ ଦେଖିବା କ'ଣ ହେଉଛି। ଜଲ୍ଦି ଜାରି ହେଇଯିବ। ତାପରେ ହବ ସୋୟାବିନ୍ର। ପିଆଜ ଛୋଟ ଛୋଟ କାଟିଥାନ୍ତୁ। ହଁ, ସବୁ କର, ସବୁ କରିଦେବୁ। ପିଆଜ ଝରି ହେଇଗଲା, ଏବେ ପଡ଼ିବ ମସଲା, ଯେଉଁ ଅଦା ରସୁଣ ପେଷ୍ଟ। ତାପରେ ଟିକେ ପାଣି ପକାଇଦେବା। କଲରା ମସଲା ଆଉ ବିଭିନ୍ନ ପ୍ରକାର ମସଲା ଦିଆହେଉଛି। ଗରମ ମସଲା ଟିକେ ଆଉ କଲରା ମସଲା ଆଉ ରୁଚି ପାଉଡ଼ର, ଟିକେ ହଳଦୀ। ହଳଦୀ ପକେଇଛୁ? ହଳଦୀ ଟିକେ। ଛୋଟିଆ ରୁମ୍ଟା ଆସିକି ଭାରି ଗରମ ହେଉଛି ଏଠି, ଟିକେ ଝାଳ ବୋହିଲାଣି ମୋର।
ଟମାଟୋ ପକେଇବୁ ଏଇନେ?
ଆଉ ଟିକେ ହେଇଗଲାଣି। କଷି ଟିକେ ଟମାଟର ଟିକେ ପକେଇଦେବା। ତାପରେ କଷି ଚାଲିବ ବାସ୍ନା ବାହାରିଲା ପର୍ଯ୍ୟନ୍ତ। ଛିଙ୍କରେ ଆର ଜୋରେ। ଏବେ ଆଳୁଟା ସିଝା ହେଇଥିଲା ଆମର, ଆଳୁଟା ବାହାରିଯିବ।
ନୂଆ ରେସିପି ବନଉ।
ନୂଆ ରେସିପି, ସୋୟାବିନ୍ ତରକାରୀ ନୂଆ ରେସିପିଟା ହେବ। ସୋୟାବିନ୍ ତରକାରୀ ପଡ଼ିଗଲା ସୋୟାବିନ୍। ତାପରେ ହେଇସାରିଲା ପରେ ରୁଟି ଟିକେ ହେବ। ପାଣି ଏତିକି ଦେଖୁন, କରେଣ୍ଟ ପଡ଼ିଲା କ'ଣ ଏତେ ସମୟ ଇଏରେ।
ହଠାତ୍ ଆଜି କରେଣ୍ଟ କ'ଣ ପଡ଼ିଲା। ଏଠି ପାଣି ଭରୁଛି। କରେଣ୍ଟ ଯାଏ ଏମିତି ଘର ନେଇଯାଏ। ଦେଖିବା, ସବୁ ଛୁଆଟା ପଢ଼ୁଥିଲେ। ହେଇ, ଲାଇନ୍ ଆସିଲା।
ଆଇଡ଼ିଆ ଖର୍ଚ୍ଚ କରି ଆଣିଛି ନା।
ଓହୋ, କେତେ ଆଇଡ଼ିଆ ପିଲା ଝାମ୍ପୁ। କଲର୍ ଦେଖାଯାଉଛି, କିନ୍ତୁ ଫୋନ୍ରେ ଦେଖାଯାଉନି କଲର୍ଟା। ଆଳୁ ଦାବିଥିଲି ମୁଡ଼େ ଦିଟା ପାଣି। ହଉ, ଦେ, ଖାଅ, ଆରମ୍ଭ କର ଖାଇବା, ଯାହା ହେଉଛି ଆଉ। ତ ଆମର ଏଇଠୁ ହିଁ ଡିନର୍ ଷ୍ଟାର୍ଟ ହେଲା। ତ ଏବେ ଖାଇ ପିଇକି ଟିକେ ରେଷ୍ଟ ନେଇକି ଶୋଇପଡ଼ିବା। ଏଇଠୁ ହିଁ ଭିଡ଼ିଓ ମୁଁ ଷ୍ଟପ୍ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, take care.